ବର୍ତ୍ତମାନ ଦେଖନ୍ତୁ ପଡ଼ିଲା।
ପୁରା ଏଇ ଆମେ ଅଲଗା କରିଦେଇଛୁ, ଭଲ କରୁଛୁ ନା?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନପାମ୍ପୁଡ଼ି ଭଳିଆ। ପିଠା ଛଣା ହେଉଛି, ହେଲେ ଆମର ବର୍ଷାରେ ପାଣି ପଶିଗଲାଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଜିତୁ ଲାଇଫଷ୍ଟାଇଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖିବା ଆଜି ବ୍ଲଗ୍ରେ ଗୋଟେ ଅଲଗା ପ୍ରକାର ଜିନିଷ ହେଉଛି, ତ ଆପଣ ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସେଇଟାକୁ ଦେଖିବେ ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗୋଟେ ପିଠା ହେବ, ସେଇଟା ସସ୍ପେନ୍ସ ରହିଛି, ସେଇଟାକୁ ଆପଣଙ୍କୁ ଲାଷ୍ଟରେ କହିବି କେଉଁ ପିଠା ହେଉଛି। ତ ସେ ପିଠା ପାଇଁ ବର୍ତ୍ତମାନ ମୁଗ ପାଣିରେ ଭିଜା ହେଇଥିଲା, ତ ସେ ଏବେ ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖନ୍ତୁ, ଅଧା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଆଉ ଅଧା ଏବେ ଦେଖନ୍ତୁ ଆ ଭିତରେ ଅଛି ମୁଗ ଏଇଟା। ତ ଆପଣ ଏଟାକୁ ସ୍କିପ୍ ଜମା କରିବେନି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଏଇଟା କେଉଁ ପିଠା। ମୁଁ ଆପଣଙ୍କୁ କହିଦେବି। ବର୍ତ୍ତମାନ ଗ୍ୟାସଟା ଅନ୍ ହେଲା, କଡ଼େଇ ବସିଲା, 500 ଗ୍ରାମ ପାଣି ଦିଆହେବ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଟୋଟାଲ୍ ପ୍ରୋସେସଟା ହିଁ କହିଦେଉଛି। କେଜାଣି ଯିଏ କରୁଛି ସେ ଜାଣିଥିବ କେତେ ପାଣି ଦେବ, କ'ଣ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗ୍ରାଇଣ୍ଡିଙ୍ଗ ହେଇଥିବା ମୁଗ। ଯଦି ଆପଣମାନେ ଚାହିଁବେ ତା ଦେହରେ
କ୍ଷୀର ଦେବେ,
କ୍ଷୀର ଦେଇପାରିବେ, ନହେଲେ ଅମୁଲ ବି ଦେଇପାରିବେ। ବର୍ତ୍ତମାନ ଆମେ ପକାଇ ଦେଇଛୁ ଅମୁଲ, ତାକୁ ଭଲ ଭାବରେ ମିକ୍ସ କରିବା।
ଏଇଟା ବଡ଼ ଚଟୁଟା। ହୁଁ,
ଆଉ ଏ ବର୍ତ୍ତମାନ ତା ଦେହରେ ଢଳା ହେବ ନା?
ହଁ, ସେ ହେଉଛି ପାଣି, ତାପରେ ଚିନି ପଡ଼ିବ, ଶିରା।
ସିଝା ହେଇଥିବା ପାଣିରେ ଗୁଜୁରାତି ପଡ଼ିଲା, ଗୁଜୁରାତି ଗୁଣ୍ଡ ପଡ଼ିଲା।
ଘିଅ କେତେବେଳେ ପକେଇବ? ହଁ, ଘିଅ ପକେଇବ। ଫେଭରେଟ୍ ଜିନିଷ।
ତାପରେ ସେଇ ପାଣିରେ ବର୍ତ୍ତମାନ ପଡ଼ିଲା ଦେଖନ୍ତୁ ଗୁଆ ଘିଅ, ମାନେ ଖାଣ୍ଟି କଚି ଘନି ଗୁଆ ଘିଅ। ଦେଖନ୍ତୁ, ଘିଅର ସ୍ମେଲଟା ମୋତେ ଟିକେ ଅବାଗିଆ ଲାଗେ, ହେଲେ ଆଧିରେ ପଡ଼ିଲେ କେମିତି ଲାଗେ। ଆଉ ଜଣେ କହୁଛି ପିଇଦେବ।
ଯାହାକୁ 250, 300 ଭଳିଆ।
ଦେଖନ୍ତୁ, ବର୍ତ୍ତମାନ ଚିନି ପଡ଼ିଲା।
ଚିନି ସବୁ ପଡ଼ିବ ଟି? ସବୁ ନାହିଁ, ମିଠା ଟିକେ ହବ ନା।
ଏ ଗ୍ୟାସ୍ ହେଲା, ଘିଅ ସ୍ମେଲ୍।
ତମେ ଘିଅ ଘିଅ କୁହନି, ବିଷ ସେମିତି ଖାଇବିନି।
ଓ ମାଇ ଗଡ୍। ବର୍ତ୍ତମାନ ସେଇଟା ବର୍ତ୍ତମାନ ତାକୁ ମିକ୍ସ ହେବ, ଯେଉଁ ପାଣି, ଚିନି ଆଉ ଗୁଜୁରାତି ମିକ୍ସ ହେଲା। ବର୍ତ୍ତମାନ ଟିକେ ଲୁଣ ଦିଆଯିବ। ଘିଅଟା ଟିକେ ସ୍ମେଲ୍ ହେଉଛି। ସ୍ମେଲ୍ଟା କମି କମି ଆସିଲା। ଦେଖନ୍ତୁ, ବର୍ତ୍ତମାନ ପାଣିଟା ଫୁଟିଲାଣି। ତାପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ମୁଗ ଆଉ ତା ଦେହରେ ପଡ଼ିଥିବା ଯେଉଁ ଅମୁଲ, ସେ ଫେଣ୍ଟା ହେଇଯାଇଛି, ସେ ବର୍ତ୍ତମାନ ଆ ଦେହରେ ପଡ଼ିକିରି ଜନ୍ତା ହେବ।
ଏଟା ପୁରା ମାନେ ମିନ୍ ହେଇଥାନ୍ତା, ଯୋଉ ପୁରା ମାନେ
ମିନ୍ ନା ଚିନି କହିଲା ମିନ୍।
ପୁରା ପ୍ଲେନ୍ ହେଇଥାନ୍ତା ପୁରା ସିଏଟା।
ବର୍ତ୍ତମାନ ଦେଖନ୍ତୁ ପଡ଼ିଲା
ଢାଳ ଢାଳ ଢାଳ, ହଁ, ତମେ ଚଲା।
ଗ୍ରାଇଣ୍ଡିଙ୍ଗ ହେଇଥିବାର ସେଇ ଯେଉଁ ମୁଗ ଆଉ ଅମୁଲ ତା ଦେହରେ ପଡ଼ିକି ସେ ବର୍ତ୍ତମାନ ଜନ୍ତା ହେବ। ଆଉ ଆପଣ ଗୋଟି ଗୋଟି ଦେଖନ୍ତୁ ସେ ପ୍ରୋସେସଟା, ଆପଣ ସେଇ ହିସାବରେ କରିବେ। ମୁଁ କହିଥିଲି ଯେ ଏଇ ଯେଉଁ ପିଠା ହେଉଛି, ସେ ପିଠାର ନାଁଟା କହିନଥିଲି, ସସ୍ପେନ୍ସ ରଖିଥିଲି। ତ ମୁଁ ଆପଣମାନଙ୍କୁ କହିଦେଉଛି, ସେ ପିଠାର ନାଁଟା ହେଉଛି ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ପିଠା ପାଇଁ ଏସବୁ ଜିନିଷ ପ୍ରସ୍ତୁତ ହେଉଛି। ଆପଣମାନେ ଥରେ କରନ୍ତୁ ଆଉ କରିକି ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
ଚଲା ବନ୍ଦ କଲେ କଣ ବୁଣ୍ଡା ହେଇଯାଉ।
ଆପଣମାନେ ଚଲେଇବେ ଚଲେଇବେ, କଣ୍ଟିନ୍ୟୁ ଚଲେଇବେ, ଯଦି ଚଲା ବନ୍ଦ କରିଦେବେ ସେ ବିଣ୍ଡା ହେଇଯିବ।
ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ହେଲା, ଚନ୍ଦ୍ରକାନ୍ତ ହେଲାନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 2ଟା। ତ ଏଇ ଖରାରେ ଦେଖନ୍ତୁ, ମାନେ ଖରା ଜୋରସେ ହେଉଛି। ଏ ଘର ଭିତରେ ଦେଖନ୍ତୁ, ଝାଳ ବାହାରିଗଲାଣି। ତ ସୁଟ୍ କରୁଛି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଚନ୍ଦ୍ରକାନ୍ତି ପିଠା ହେଉଛି ସେଟାକୁ ଆପଣମାନେ ଭଲ ଭାବରେ ଦେଖିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କେମିତି କ'ଣ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜନ୍ତା ହେଉଥିବା ମୁଗ ବର୍ତ୍ତମାନ ସେ ଧୀରେ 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 କାଠୁଆ ହେଇ ଆସିଲାଣି। ତ ସେ ଆଉ କିଛି ସମୟ ପରେ ଆହୁରି ମାନେ କାଠୁଆ କାଠୁଆ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସେ ମାନେ ତାର ପୁରା ହେଇଗଲା ରେଡ଼ି। ତାକୁ ବର୍ତ୍ତମାନ ଆମେ ଗୋଟେ ପାତ୍ରରେ କାଢ଼ିବା। ଆଉ ପାତ୍ରରେ କାଢ଼ିବା ପୂର୍ବରୁ ଆପଣ ମନେ ରଖିଥିବେ, ତା ଦେହରେ ଟିକେ ତେଲ ଲଗେଇଦେବେ, ନହେଲେ ସେ ଯେଉଁ କାଢ଼ିବେ ସେ ଉଠିବନି। ତ ଏ ଯେଉଁ ପାତ୍ରଟା ଆମେ ରଖିଛୁ, ତା ଦେହରେ ଆମେ କିଛି ତେଲ ଲଗେଇ ଦେଇଛୁ।
ଯୋଉ ଇଏଟା ବାହାର କର।
ଦେଖନ୍ତୁ, ବର୍ତ୍ତମାନ କଢ଼ା ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ଆମେ କାଢ଼ିଦେବା।
ଆଉ ଚଲେଇଲେ ନା ଛାଡ଼ିବନି ଟୋଟାଲ, ପୁରା ପାଣି ଥିଲା। ଚଲେଇବ, ଛାଡ଼ିଲେ ମୁଣ୍ଡ ହେଇଯିବ। ଦିଦି ଚଲେଇଛନ୍ତି, 2 ଜଣ ଚଲେଇବ ହେଲା ନା। ଏଇଟା ଚଲେଇଲେ ମାନେ ଚଲେଇବାଟା ଟିକେ କଷ୍ଟ।
ଦେଖନ୍ତୁ।
ନା, ଛାଡ଼ିଲେ ମୁଣ୍ଡ ହେଇଯିବ। ପାଣି ବସେଇ ପିଇ।
ଛାଡ଼ି ଛାଡ଼ିକି 8 ଦିନ ଖାଇଲେ ସେ ଚଳିବ।
ଦେଖନ୍ତୁ, ଯେଉଁ ଜନ୍ତା ହେଇଥିବା ମୁଗ ଥାଳିରେ ରହିଥିଲା, ସିଏ ବର୍ତ୍ତମାନ ତାକୁ ଏବେ କଟିଂ ହେଉଛି। ଆପଣ ଯେଉଁ ସେପ୍ ଦେଇ କାଟିବେ, ତ ଆପଣ ଯେଉଁଟା ଭଲ ଲାଗେ ଆପଣ ସେଇ ସେପ୍ରେ କାଟିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଠିକିରି ଠିକିରି ଷ୍ଟାଇଲରେ କାଟୁଛୁ। ଏଇଟା ହେଉଛି ଠିକିରି ଷ୍ଟାଇଲରେ କଟା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୋୟାର ସାଇଜରେ କଟା ହେଉଛି। ଆପଣ ବି ଚାହିଁଲେ ଆପଣ ଏମିତି କାଟିପାରିବେ, ଅଲଗା ଟାଇପ୍ରେ ବି କାଟିପାରିବେ, ଯେଉଁଟା ଆପଣ ପସନ୍ଦ।
ପୁରା ଏଇ ଆମେ ଅଲଗା କରିଦେଇଛୁ, ଭଲ କରୁଛୁ ନା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନପାମ୍ପୁଡ଼ି ଭଳିଆ ଦେଖାଯାଉଛି। କଞ୍ଚା ଖାଇହେବନି ନା ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ପଳେଇଛି ଆଉ ଗ୍ୟାସ୍ରେ ଛାଣିବା ଆଉ ସମ୍ଭବ ହେବନି। ତ ଏଠି ଯେଉଁ ପ୍ରବଳ ଜୋରେ ଗରମ ହେଉଛି, ତ ଏବେ ଚାଲନ୍ତୁ ଚୁଲିରେ ଛଣା ହେବ ଏବେ। ଚୁଲି ବର୍ତ୍ତମାନ ଲଗା ହେଉଛି ଆଉ ଦିଦି ଆମର ଚୁଲି ଲଗାଉଛନ୍ତି। ବର୍ତ୍ତମାନ ପିଠା ଛଣା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
କିଛି ପିଠା।
ଏବେ ଦେଖନ୍ତୁ, ଛଣା ପାଇଁ ରେଡ଼ି ହେଇଯାଇଛି। ଏବେ ଚୁଲିରେ ଛଣା ହେଉଛି ପିଠା। ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ଆସିଲାଣି। ଦେଖନ୍ତୁ, କେତେ ଜୋର ପବନ ହେଉଛି। ଦେଖନ୍ତୁ, ପବନର ବେଗ ଆପଣମାନେ ଜାଣିପାରିବେ କେବଳ ନଡ଼ିଆ ଗଛକୁ ଲକ୍ଷ୍ୟ କରି। ଦେଖନ୍ତୁ।
ମିଠା ଲାଗିଲା।
ଦେଖେ, ଆଇଲେ ଆଇଲେ। ଦେ।
କଣ କହିଲ?
ଛୋଟ ଛୋଟ ପିସ୍ ଗୁଡ଼ାକ ପକେଇ ଦବୁ। ଏ ଯିବା ଛାଣିନା କ'ଣ ପଡ଼ିଛି ତା ଦେହରେ? ଭଲ ଦେଖ, ଭଲ ଚାଖିନେ। ମଞ୍ଜୁଳା, ଚାଖିଲୁ। ଏ ଯା ମଞ୍ଜୁଳା, ଚାଖିଲୁ। ସେଠୁ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେମିତି ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହୁଏ ଆଉ ତାର ସବୁ ଯାକ ପ୍ରୋସେସ୍ ଆପଣମାନଙ୍କୁ ଜଣେଇଲି, ଦେଖେଇଲି। ଆଉ ଆପଣମାନେ ଦେଖନ୍ତୁ, ଆପଣ ବି ଆପଣ ଘରେ ବି ଟ୍ରାଏ କରିବେ କି ଖାଇପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଆପଣମାନେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପିଠା ଖାଉଛି।
ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି।
ନା, ମୋ ପୋଡ଼ା ଅଲଗା ଥିଲା ବା।
ଆପଣମାନଙ୍କୁ ମୁଁ କହୁଛି, ଆପଣ ଘରେ ବି ଟ୍ରାଏ କରନ୍ତୁ, ବଢ଼ିଆ ସେ ବଢ଼ିଆ ଲାଗିବ। ବୋଉ, ପିଠା କେମିତି ଲାଗୁଛି?
ଭଲ ଲାଗୁଛି।
ତାପରେ କୁହନ୍ତୁ thank you.
Thank you.
Friends, ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ଧୂଳି ବି ବହୁତ ଜୋରେ ଉଡ଼ଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେ କେତେ ଜୋର ଧୂଳି ଉଡ଼ିଲା, ଧୂଳି ଉଡ଼ିଲା। ଆପଣମାନେ ଦେଖିବେ ପବନ ଜୋର ହେଉଛି କି ଆସ୍ତେ ହେଉଛି, ନଡ଼ିଆ ଗଛକୁ ଲକ୍ଷ୍ୟ କରିବେ ଆଉ ଦେଖିବେ ନଡ଼ିଆ ଗଛ ଯଦି ଜୋରସେ ବଙ୍କା ହେଇଥିବ, ଜାଣିବେ ଯେ ପବନ ଜୋର ହେଉଛି। ଦେଖୁନାହାନ୍ତି ଯେତେ ନଡ଼ିଆ ଗଛ ଅଛି। ମୋ କ୍ୟାମେରା ପୁରା ଧୂଳି ହେଇଗଲାଣି ଫୋନ୍ର। ଦେଖନ୍ତୁ, ଯେଉଁ ପଟେ ବର୍ଷା ଉଠେଇଛି ସେଇଟା ହେଉଛି ଆମର ପୂର୍ବ ପଟ, ଏଇଟା ହେଉଛି ଆମର ପଶ୍ଚିମ ପଟ। ବହୁତ ଜୋରେ ପବନ ହେଉଛି। ଫାଇନାଲି ଆଜି କରେଣ୍ଟ ଯିବା କଥା ଯିବ। ଆଉ ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଏତେ ଜୋର ପବନ ହେଉଛି, ତଳେ ଛିଡ଼ା ହେଇ ହେଉନି, କାହିଁକିନା ତଳେ ବହୁତ ଜୋର ଧୂଳି ଉଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଜରଙ୍ଗବଲୀଙ୍କ ପତାକା ମୁଁ ଛାତ ଉପରେ ଲଗେଇଛି, ସିଏ ବି ମାନେ କେତେ ଜୋର ଉଡ଼ୁଛି ଦେଖନ୍ତୁ। ଶ୍ରୀରାମ। ବର୍ଷା
ଆମେ କାହିଁ କହୁଥିଲୁ ତେଲ ନେଇକି ନା।
ବର୍ଷା ହେଉଛି ବୋଲି ଛପା ଧରା ହେଇଛି। ଛପା ଧରିବୁ। ବର୍ଷା ହେଉଛି, ଆଡ଼େ ଖରା ବି ହେଉଛି, ତା ଭିତରେ ବି ଏପଟେ ଆମର ପିଠା ଛଣା ହେଉଛି, କାହିଁକିନା ଯେହେତୁ ତେଲରେ ପାଣି ପଡ଼ିଯିବ, ସପୋର୍ଟ ଦିଆହେଇଛି। ଦେଖନ୍ତୁ, ପୁଣି ବର୍ଷା ବି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ଚନ୍ଦ୍ରକାନ୍ତି ପିଠା କେମିତି ହୁଏ, ତା'ର ଟୋଟାଲି ପ୍ରସ୍ତୁତ ପ୍ରଣାଳୀ ଦେଖେଇଦେଲି, ତ ଆପଣମାନେ ଭଲସେ ଜାଣିଯାଇଥିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ସେଇଟା ତ କରିବେ ନିଶ୍ଚିନ୍ତ ଆପଣମାନେ, ମୁଁ ଜାଣିଛି। ତ ଆପଣ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କ'ଣ, ତ ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ।